ଆଜି ମୁଁ ନେଇକି ଆସିଛି ପ୍ରକୃତ ପ୍ରେମକୁ ପରୀକ୍ଷା କେମିତି କରିବ ଯେ ସାମ୍ନାବାଲା ମଣିଷ ମୋତେ ପ୍ରକୃତ ପ୍ରେମ କରୁଛି, ମାନେ ତୁମ ପାର୍ଟନର ତୁମକୁ ପ୍ରେମ କରୁଛି ନା ନାହିଁ। ତ ଏହି 8ଟି ପରୀକ୍ଷା କରି ତୁମେ ଜାଣିପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବି ସଂକେତକୁ ମିସ୍ କରିବ ନାହିଁ। ତ ସେଥିପାଇଁ ଗୋଟେ ବି ପରୀକ୍ଷାକୁ ମିସ୍ କରିବ ନାହିଁ। ଯଦି ଗୋଟେ ବି ମିସ୍ କରିଦେବ, ତ ତୁମେ ବୁଝିପାରିବ ନାହିଁ। ତ ପଏଣ୍ଟ ନମ୍ବର 1, ଯିଏ ତୁମକୁ ପ୍ରେମ କରିଥାଏ, ସେ ପୁରା ଦିନ ଅପେକ୍ଷା କରିଥାଏ ତୁମ ସହ 1 ମିନିଟ୍ ବି କଥା ହେବା ପାଇଁ। ଯିଏ ତୁମକୁ ପ୍ରେମ କରିଥାଏ, ସେ ପୁରା ଦିନ ଅପେକ୍ଷା କରିଥାଏ ତୁମ ସହ ଗୋଟେ ମିନିଟ୍ ହଉ ପଛେ କଥା ହେବା ପାଇଁ। କ'ଣ ପାଇଁ ନା ଯେବେ ପ୍ରେମ ହୋଇଥାଏ ନା, ପାର୍ଟନରଙ୍କ ସହିତ ଟିକେ ହେଲେ ବି କଥା ହେଲେ ବହୁତ ଖୁସି ମିଳିଥାଏ କିମ୍ବା ବହୁତ ଖୁସି ଦେଇଥାଏ। ଆଉ କ'ଣ ନା ସେହି ମଣିଷ ତୁମକୁ ଅପେକ୍ଷା କରିଥାଏ, ତୁମ ପାଇଁ ସମୟ ଦେଇଥାଏ, ଯାହାକି ଏହା ବହୁତ ବଡ଼ କଥା। ପଏଣ୍ଟ ନମ୍ବର 2, ଯେବେ ତୁମେ କାନ୍ଦିଥାଅ, ସେ ବି କାନ୍ଦିଥାନ୍ତି। ଯଦି ସେ ତୁମ ଫିଲିଙ୍ଗସକୁ ବୁଝିପାରୁଛନ୍ତି, ତ ଏହା ଗୋଟେ ପ୍ରକୃତ ପ୍ରେମର ସଂକେତ ମନାଯାଏ। ପଏଣ୍ଟ ନମ୍ବର 3, ସେ ଶୋଇନଥାନ୍ତି, ତାଙ୍କୁ କେତେ ବି ନିଦ ଆସୁ, ଯେ ପର୍ଯ୍ୟନ୍ତ ତୁମେ ଶୋଇନାହ। କ'ଣ ପାଇଁ ନା ତୁମକୁ ନିଦ ଆସୁନାହିଁ। ଯେଉଁ ମଣିଷ ତାଙ୍କ ନିଦ ତୁମ ପାଇଁ ହଜାଇ ଦେଉଛି, ବୁଝିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 4, ସେ ରାଗିଥାନ୍ତି ଯେବେ ତୁମେ ନିଜର କେୟାର ରଖିନଥାଅ। ମୁଁ ସେହିମାନଙ୍କ କଥା କହୁନାହିଁ ଯିଏ ସବୁବେଳେ କହିଥାଏ, ତୁ ଏୟା କରୁଛୁ, ତୁ ସେୟା କରୁଛୁ। ନାହିଁ, ଯେବେ ତୁମେ ତୁମ ପ୍ରତି ଧ୍ୟାନ ରଖିନଥାଅ, ତୁମେ ଠିକ୍ରେ ଖାଉନଥାଅ, ତୁମେ ତୁମ ଷ୍ଟଡ଼ିକୁ ଧ୍ୟାନରେ କରୁନାହ, ତ ସେ ରାଗିଥାନ୍ତି। ତ ଏହା ଗୋଟେ ବହୁତ ବଡ଼ ସଂକେତ, ସେ ତୁମକୁ ପ୍ରକୃତ ପ୍ରେମ କରୁଛି। କ'ଣ ପାଇଁ ନା ଆଜିକା ଡେଟ୍ରେ କାହାକୁ ଫରକ ପଡ଼ୁନାହିଁ ତୁମେ କ'ଣ କରୁଛ, କ'ଣ ନାହିଁ। ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 5, ସେ ଏକ୍ସାଇଟେଡ଼ ହୋଇଯାଆନ୍ତି ତୁମ ନାଁ ଶୁଣି କିମ୍ବା ତୁମ ଭଏସ୍କୁ ଶୁଣି। ଯିଏ ତୁମ ନାଁ ଆଉ ଭଏସ୍କୁ ଶୁଣି ଏତେ ଏକ୍ସାଇଟେଡ଼ ହେଉଛି, ଥରେ ଭାବ ସେ ତୁମ ବିଷୟରେ କ'ଣ ଭାବୁଥିବ, ତୁମେ ତାଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ ମଣିଷ। ତ ଜାଣିଯିବ ସେ ବି ତୁମକୁ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 6, ଯିଏ ତୁମକୁ ବୁଝିବାକୁ ଟ୍ରାଏ କରେ। ଯେବେ ସାରା ଦୁନିଆ ତୁମ ଉପରେ ଦୋଷ ଲଦି ଦିଏ, କିନ୍ତୁ ଯିଏ ତୁମକୁ ପ୍ରକୃତ ପ୍ରେମ କରିଥାଏ, ସେ ତୁମ ଉପରେ ଆଙ୍ଗୁଠି ଉଠାଇ ନଥାଏ, ବରଂ ସେ ତୁମକୁ ସପୋର୍ଟ କରିଥାନ୍ତି, ସେ ତୁମ କଥା ମାନନ୍ତି, ଆଉ କାହା କଥା ବି ନୁହେଁ। ପଏଣ୍ଟ ନମ୍ବର 7, ଯିଏ ତୁମ ଫିଲିଙ୍ଗସ୍ ଆଉ ଥଟ୍କୁ ବୁଝିପାରେ, ତାଙ୍କୁ ଫରକ ପଡ଼ିଥାଏ ତୁମେ କ'ଣ ଭାବୁଛ, ସେ ଶୁଣିବା ପାଇଁ ଚାହାନ୍ତି। ମାନେ ତୁମେ ସେହି ଟପିକ୍କୁ ନେଇ କ'ଣ ଭାବୁଛ, ଏହି ଟପିକ୍କୁ ନେଇ କ'ଣ ଭାବୁଛ, ଆଉ ତୁମ କଥାକୁ ଇଗ୍ନୋର କରିନଥାନ୍ତି। ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 8, ଯିଏ ତୁମ ଖୁସି ପାଇଁ ନିଜକୁ ସାକ୍ରିଫାଇ କରିବା ପାଇଁ ରାଜି ହୁଏ, ଯିଏ ତୁମ ଖୁସି ପାଇଁ ତାଙ୍କ ଖୁସିକୁ ସାଇଡ଼ରେ ରଖିଦିଅନ୍ତି, ଯିଏ ତୁମ ଖୁସି ପାଇଁ ସମୟ ବାହାର କରନ୍ତି, ସେ ହିଁ ତୁମକୁ ପ୍ରଥମ ପ୍ରାୟୋରିଟି ଦେଇଥାନ୍ତି ଆଉ ପ୍ରକୃତ ପ୍ରେମ କରୁଥାନ୍ତି। ତ ଏହି 8ଟି ପଏଣ୍ଟ ତୁମେ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ଆଉ ଯଦି ଏବେ ବି କିଛି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ କହିପାରିବ, ମୁଁ ନିଶ୍ଚିତ କମେଣ୍ଟ ଦ୍ୱାରା। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଟନ୍ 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 କରି ଅନ୍ କରିଦିଅ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ